ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘର ତାଲା ଭାଙ୍ଗି ଲୁଟିନେଲେ ସୁନା ରୁପା ଅଳଙ୍କାର ସମେତ ନଗଦ 3,50,000 ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ବିଲମୁଗୁବାଡ଼ି ଗାଁରେ ଘଟିଛି ଏଭଳି ଘଟଣା। ମନୋରଞ୍ଜନ ସାହୁଙ୍କ ପରିବାର କିଛି ଦିନ ହେବ ନବରଙ୍ଗପୁରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ।
ଆଉ ଚୋରି ହୋଇଥିବାରେ ସବୁ ଜିନିଷ, ଘର ଗଡ଼ରେଜ ଫଡ଼ରେଜ ଭାଙ୍ଗି ସବୁ ଜିନିଷ, ସୁନା ରୂପା ଟଙ୍କା ସବୁ ନେଇଯାଇଛନ୍ତି। ବାପାଙ୍କ ଦେହ ଅସୁସ୍ଥ ଥିବାରୁ ଆମେ ଏଠି କିଏ ରହୁନଥିଲୁ। ବାପାଙ୍କ ନିମୋନିଆ ହେଇଥିବାରୁ ଆଇସିୟୁ ଏସିରେ ଆଇସିୟୁରେ ରହିଥିଲେ। 18 ଦିନ ହେଲା ଆଇସିୟୁରେ ରହିଥିଲେ ସେ। ତାପରେ ଏବେ ବହୁତ ସିରିୟସ୍ ବାପାଙ୍କ ଅସୁବିଧା ଥିବାରୁ ଆମେ ବାହାରେ ରହିଥିଲୁ। ବାହାରେ ରହିଥିବା ସୁଯୋଗ ଦେଖି ଦୁର୍ବୃତ୍ତମାନେ ଘରୁ ଆସି ସବୁ ସୁନା ରୂପା ସବୁ ଟଙ୍କା ମଧ୍ୟ ନେଇଯାଇଛନ୍ତି।
ତାଙ୍କର ମେଡ଼ିକାଲ କେସ୍ ହେଇଥିଲା। ସେ ମଉସାଙ୍କ ଦେହ ଖରାପ, ସେ ତାଙ୍କର ଅଛନ୍ତି, ମେଡ଼ିକାଲ ଅଛନ୍ତି। ତା ଭିତରେ ତାଙ୍କର ଚୋରି ଚାରି ହେଇଛି ସବୁ। ଆଉ କ'ଣ ସେ କ'ଣ ଆମେ ଶୁଣିବାକୁ ପାଉଛୁ, ସୁନା ଆଉ ଅଲଗା ସବୁ ନଗଦ କ୍ୟାସ୍ ବି କ'ଣ ଥିଲା, 3.5-4 ଲକ୍ଷ ଥିଲା, କ୍ୟାସ୍ ଥିଲା। ଏସବୁ ଅଲଗା ସବୁ ସୁନା ରୂପା ଏସବୁ ଯାଇଛି ଆଉ ସବୁ।
ମନୋରଞ୍ଜନ ସାହୁଙ୍କ ପରିବାର କିଛି ଦିନ ହେବ ନବରଙ୍ଗପୁରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତମାନେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ବିଲମୁଗୁବାଡ଼ି ଗାଁରେ ଘଟିଛି ଏଭଳି ଘଟଣା। ଘର ତାଲା ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତମାନେ। ସୁନା ରୁପା ଅଳଙ୍କାର ସମେତ ନଗଦ 3,50,000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଏ ଖବର ଆସୁଛି। ମନୋରଞ୍ଜନ ସାହୁଙ୍କ ପରିବାର କିଛି ଦିନ ହେବ ନବରଙ୍ଗପୁରକୁ ଯାଇଥିଲେ ଏବଂ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ କଳାକନା ବୁଲାଇଛନ୍ତି। ଘରେ ଯାହା ବି ସୁନା ରୂପା ଅଳଙ୍କାର ରହିଥିଲା, ଏପରିକି ନଗଦ 3 ଲକ୍ଷରୁ ଅଧିକ ଟଙ୍କା, 3,50,000 ଟଙ୍କା ପାଖାପାଖି ଲୁଟ୍ ହୋଇଥିବା ଜଣାପଡ଼ିଛି। ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘର ତାଲା ଭାଙ୍ଗି ଲୁଟିନେଲେ ସୁନା ରୂପା ଅଳଙ୍କାର ସମେତ ନଗଦ 3,50,000 ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ବିଲମୁଗୁବାଡ଼ି ଗାଁରେ ଘଟିଛି ଏଭଳି ଘଟଣା। ମନୋରଞ୍ଜନ ସାହୁଙ୍କ ପରିବାର କିଛି ଦିନ ହେବ ନବରଙ୍ଗପୁରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ।
ଆଉ ଚୋରି ହୋଇଥିବାରେ ସବୁ ଜିନିଷ, ଘର ଗଡ଼ରେଜ ଫଡ଼ରେଜ ଭାଙ୍ଗି ସବୁ ଜିନିଷ, ସୁନା ରୂପା ଟଙ୍କା ସବୁ ନେଇଯାଇଛନ୍ତି। ବାପାଙ୍କ ଦେହ ଅସୁସ୍ଥ ଥିବାରୁ ଆମେ ଏଠି କିଏ ରହୁନଥିଲୁ। ବାପାଙ୍କ ନିମୋନିଆ ହେଇଥିବାରୁ ଆଇସିୟୁ ଏସିରେ ଆଇସିୟୁରେ ରହିଥିଲେ। 18 ଦିନ ହେଲା ଆଇସିୟୁରେ ରହିଥିଲେ ସେ। ତାପରେ ଏବେ ବହୁତ ସିରିୟସ୍ ବାପାଙ୍କ ଅସୁବିଧା ଥିବାରୁ ଆମେ ବାହାରେ ରହିଥିଲୁ। ବାହାରେ ରହିଥିବା ସୁଯୋଗ ଦେଖି ଦୁର୍ବୃତ୍ତମାନେ ଘରୁ ଆସି ସବୁ ସୁନା ରୂପା ସବୁ ଟଙ୍କା ମଧ୍ୟ ନେଇଯାଇଛନ୍ତି।
ତାଙ୍କର ମେଡ଼ିକାଲ କେସ୍ ହେଇଥିଲା। ସେ ମଉସାଙ୍କ ଦେହ ଖରାପ, ସେ ତାଙ୍କର ଅଛନ୍ତି, ମେଡ଼ିକାଲ ଅଛନ୍ତି। ତା ଭିତରେ ତାଙ୍କର ଚୋରି ଚାରି ହେଇଛି ସବୁ। ଆଉ କ'ଣ ସେ କ'ଣ ଆମେ ଶୁଣିବାକୁ ପାଉଛୁ, ସୁନା ଆଉ ଅଲଗା ସବୁ ନଗଦ କ୍ୟାସ୍ ବି କ'ଣ ଥିଲା, 3.5-4 ଲକ୍ଷ ଥିଲା, କ୍ୟାସ୍ ଥିଲା। ଏସବୁ ଅଲଗା ସବୁ ସୁନା ରୂପା ଏସବୁ ଯାଇଛି ଆଉ ସବୁ।
ମନୋରଞ୍ଜନ ସାହୁଙ୍କ ପରିବାର କିଛି ଦିନ ହେବ ନବରଙ୍ଗପୁରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତମାନେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ବିଲମୁଗୁବାଡ଼ି ଗାଁରେ ଘଟିଛି ଏଭଳି ଘଟଣା। ଘର ତାଲା ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତମାନେ। ସୁନା ରୁପା ଅଳଙ୍କାର ସମେତ ନଗଦ 3,50,000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଏ ଖବର ଆସୁଛି। ମନୋରଞ୍ଜନ ସାହୁଙ୍କ ପରିବାର କିଛି ଦିନ ହେବ ନବରଙ୍ଗପୁରକୁ ଯାଇଥିଲେ ଏବଂ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ କଳାକନା ବୁଲାଇଛନ୍ତି। ଘରେ ଯାହା ବି ସୁନା ରୂପା ଅଳଙ୍କାର ରହିଥିଲା, ଏପରିକି ନଗଦ 3 ଲକ୍ଷରୁ ଅଧିକ ଟଙ୍କା, 3,50,000 ଟଙ୍କା ପାଖାପାଖି ଲୁଟ୍ ହୋଇଥିବା ଜଣାପଡ଼ିଛି।